ନାତୁଣୀର ସର୍ବଇଷ୍ଟ ଖଣ୍ଡ ହେବ।
ଆମକୁ ଷ୍ଟାର୍ଟିଂ ଟିକେ କ୍ରିଟିକାଲ ତ ଲାଗୁଛି, ତ ଶୋଇ ହେଉନି ଜମା, ରାତିରେ ବି ବିଲକୁଲ ଶୋଇ ହେଉନି। ସକାଳ ପାହାନ୍ତା ପରୁକି ଆଉ ତା ବାପା ପୁରା ଜାନକୀର ପୁରା ବଢ଼ିଆ ସେ ଖେୟାଲ ନେଉଛନ୍ତି।
ବେଟୁ ଠାରୁ ସେ 15 ଦିନ ବଡ଼। ଆଉ ତା ପାଇଁ କିଛିଟା ସପିଂ କରିବା ପାଇଁ ଆସିଥିଲୁ। କନା କିଣା ସରିଲା, ଦାନା ପକାଇବା ପାଇଁ ଏବେ ଯାଉଛୁ। ଆଉ କ'ଣ ଦାନା ପକାଇବା?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଆଉ ବହୁତ ଦିନ ହେବ ତ ଆପଣ ମୋତେ ଖାଲି ବ୍ୟାକ୍ ମାନେ ଭିଡ଼ିଓରେ ଆସୁଥିଲି, ବଟ୍ ମୁଁ ଭିଡ଼ିଓ କିଛି ଷ୍ଟାର୍ଟ କରିପାରୁନଥିଲି, ଭିଡ଼ିଓ କରିପାରୁନଥିଲି, କାହିଁକିନା ଆପଣମାନେ ତ ସମସ୍ତେ ଅଲରେଡ଼ି ଖୁସି ଖବର ପାଇସାରିବେଣି କ'ଣ ହେଇଛି କ'ଣ ନାହିଁ। ଆଜି ହେଉଛି ଆପଣମାନଙ୍କର ଆଉ ଆମର ଜାନକୀର ଫାଷ୍ଟ ପେଡ଼ିଆଟ୍ରିକ୍ରେ ଚେକଅପ୍ ଅଛି। ଆଉ ଯେମିତିକି ନ୍ୟୁ ମମ୍ ଡାଡ଼ ଆମେ ହେଇଛୁ, ତ ରାତି ଯାକ ଆମେ ଶୋଇପାରୁନୁ, କାହିଁକିନା ଛୁଆର କେଉଁ ଟାଇମ୍ରେ ସେ ଉଠୁଛି, ଖାଉଛି, ତ ତାର କିଛି ଟାଇମ୍ ଟେବୁଲ୍ ସେଟ୍ ହେଇନି। ଆଉ ଏବେ ତ ଜାଣିଥିବେ ଛୁଆମାନଙ୍କ ଟାଇମ୍ ଟେବୁଲ୍ ସେମିତି କିଛି ସେଟ୍ ନଥାଏ। ଆଉ ତ ଟିକେ ଆମକୁ ଷ୍ଟାର୍ଟିଂ ଟିକେ କ୍ରିଟିକାଲ୍ ତ ଲାଗୁଛି, ତ ଶୋଇ ହେଉନି ଜମା, ରାତିରେ ବି ବିଲକୁଲ ଶୋଇ ହେଉନି। ସକାଳ ପାହାନ୍ତା ପହରୁ ଯଦି ଘଣ୍ଟେ 2 ଘଣ୍ଟା ଶୋଇବାକୁ ମିଳୁଛି ସେଇଟା ଏନଫ୍। ବଡି ପୁରା ଟାୟାର୍ଡ଼ ହେଇଯାଉଛି ଆଉ ବହୁତ ସାରା ବଡ଼ିର ଚେଞ୍ଜେସ୍ ତ ହେଇଯାଇଛି। ଭଲ ଦେହ ଜମା ବି ଭଲ ଲାଗୁନି, ୱିକ୍ ୱିକ୍ ବହୁତ ଲାଗୁଛି। ଟିକେ କ'ଣ କଥା କହିଲା ବେଳକୁ ମୁଣ୍ଡ ଚକ୍କର କାଟି ଦେଉଛି ମୋର, ଆଉ ଭଲ ଲାଗୁନି। ଆଉ ଏବେ ତ ଟାଇମ୍ ହେଇଗଲାଣି, ଯେମିତି କହିଥିଲି ଆପଣଙ୍କୁ 11ଟା ହେଇଗଲାଣି। ଆମର ସକାଳ ଚେକଅପ୍ ଥିଲା ଆଜି, ସକାଳୁ ଆଉ ଯାଇ ହେଲାନି, ଝିଅ ତ ଶୋଇନଥିଲା। ଆଉ ମାନେ ଝିଅ ଶୋଇନଥିଲା ରାତିରେ, ସକାଳୁ ଶୋଇଲା। ଆଉ ଆମେ ବି ଶୋଇନଥିଲୁ କି ଦେହ ଖରାପ ହେଇଯିବ ବୋଲି। ଆଉ ମୁଁ କହିଲି ନାଇଁ, ଟାଇମ୍ ଲାଗୁ, ରେଷ୍ଟ କରିବା, ତାପରେ ଯାଇକି ଯିବା। ଆଉ ଆମେ ଏବେ ରେଡ଼ି ହେଇଗଲୁଣୁ, ଜାନକୀ ଆଉ ତାର ପାପା ବି ରେଡ଼ି ହେଇସାରିଲେଣି ଆମେ ହସ୍ପିଟାଲ ଯିବା ପାଇଁ। ଆଉ ଚାଲନ୍ତୁ ଯିବା ହସ୍ପିଟାଲରେ ଝିଅର ଚେକଅପ୍ କରିକି ଆସିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜାନକୀ ଆଉ ତାର ବାପାଙ୍କୁ ଦେଖେଇ ଦେଉଛି। ସେମାନେ ପୁରା ଗେଟଅପ୍ ରେଡ଼ି ହେଇକି, ଆଉ ତା ବାପା ପୁରା ଜାନକୀର ପୁରା ବଢ଼ିଆ ସେ ଖେୟାଲ ନେଉଛନ୍ତି, ପୁରା ଅଲଗା ପ୍ରକାର। ଆଉ ଚାଲନ୍ତୁ ଦେଖିବା, ବହୁତ ତ କଥା ହେଲିଣି, ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ ଏଇଠି ଜାନକୀ ଆଉ ତାର ପାପା ପୁରା ରେଡ଼ି ହେଇକି ବସିଛନ୍ତି। ଆମ ଜାନକୀ ପୁରା ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେଉଛି ହାତ ଟେକିକିନା।
ନମସ୍ତେ, ନମସ୍କାର ସମସ୍ତଙ୍କୁ।
ଆଉ ସେ ପୁରା ରେଡ଼ି ହେଇକି ଆମେ ବସିଯାଇଛୁ, ଟାଇମ୍ ବି ହେଇଗଲାଣି। ଆଉ
ଆଜି ସକାଳୁ ଅଜା ତାର ସର୍ବରିଷ୍ଟ ଖଣ୍ଡନ ହେବ, ଶରୀର ଆରୋଗ୍ୟ ରହିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ଆଜି ତାକୁ ସମର୍ପଣ କରିକି ପ୍ରତି ସାମ୍ବର ଦଶମୀ ନା ସମ୍ବ ଦଶମୀରେ ତା ପାଇଁ କ'ଣ ସବୁ ରସାବଳି ନା କ'ଣ କରିଛନ୍ତି।
ରସାବଳି ବଢ଼ା
ଆଉ ସେ ଭିଡ଼ିଓ ଗୁଡ଼ାକ ଏବେ ଆପଣ ଦେଖୁଥାନ୍ତୁ, ଆମେ ଯାଇ ଟିକେ ଏମ୍ସରେ ପହଞ୍ଚି ଯାଉ ଆଉ
ଝିଅକୁ ଟିକେ ଦେଖେଇବା ପାଇଁ ପହଞ୍ଚି ଯାଉ। ଆଉ ଏଇଠି ଦେଖନ୍ତୁ ଆମର ଜାନକୀ ଆଉ ତା ପାପା ଏଇଠି ରେଡ଼ି ହେଇକି ବସିଛନ୍ତି। ଆଉ ମୁଁ ତ ରେଡ଼ି ହେଇଛି, ଆମର ଚାଲ ଓଲା ବୁକ୍ କରିବା ଆଉ ଯିବା।
ଯିବା ଆଉ ଟିଲ୍ ଦେନ୍ ବାଏ ବାଏ, ଆଉ ବାଏ ବାଏ।
ପାଣି ଦେଇଛି, ତାକୁ ଛିଞ୍ଚି ଦିଅ।
କ'ଣ କରିବି କୁହ?
କପଡ଼ା ନେଇ।
ପାଣି ଛିଞ୍ଚ ଛିଞ୍ଚ ଛିଞ୍ଚ।
ଖାଲି ଏଇ ଦୁବ ପତ୍ର, ଦୁବ କୋଳି ପତ୍ର।
ଧର। ହଁ, ସବୁ ଧର, ହଁ।
ସେଠୁ?
ଗୋଡ଼େଇ ଦେ, ତମେ ଛିଞ୍ଚି ଦେ ଖାଲି ତା ଦେହରେ, ପାଦ ପାଦ ଟିକେ ଲଗେଇ ଦିଅ, ଟିକେ ଟିକେ।
ହଁ, ଖାଲି ଏଇଠି ଲଗେଇ ଦଉଛି ଖାଲି।
ହଁ, ଟିକେ ଖାଲି ଲଗେଇ ଦିଅ।
ଜୟ ଜଗନ୍ନାଥ।
ତା ମୁଣ୍ଡରେ।
ହଁ, ହେଇଗଲା।
ଆଉ ଟିକେ ତା ପେଟରେ ଲଗେଇ ଦିଅ।
ସବୁଠି ଲଗାଇଛି ଏଇ ପାଣି ପଡ଼ିନି।
ଲଗେଇ, ସବୁ ଲଗେଇ।
ହଁ, ସବୁ ଲଗା।
ହଁ, ଦେ ଧର ସୂର୍ଯ୍ୟଦେବ, ଆଉ ଟିକେ ଛିଞ୍ଚି ଦିଅନ୍ତୁ ପାଣି।
ନାଇଁ ନାଇଁ।
ଏ ଛିଞ୍ଚ, ହଁ ଛିଞ୍ଚି, ହଁ, ହାତ ପୋଛ।
ତାକୁ ପହିଲା ତା ପେଟ ତାକୁ ପୋଛି।
ହଁ, ଦେ ଧର, ତାକୁ ଧରିକି ସୂର୍ଯ୍ୟଦେବ।
ମୋ ହାତଟା କଣ ଇଏ ହେଲା, ଧୋଇ ଦଉଛି।
ଠିକ ଅଛି, ଧର ଧର ଧର। ଆଗେ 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 ବେକୁ ଧର।
ବେକ, ବେକ, ବେକ।
ମୁଣ୍ଡରୁ ହାତ ମାର ଆଗେ ମୁଣ୍ଡ, ହଁ।
ମୁଖଟା ହାତ ଦିଅ, ଅଣ୍ଟାଟା ହାତ ଦିଅ।
ଏ ହାତରେ ନାଗୁନାହାନ୍ତି, କରିବ କଣ ମଣିଷ? ଓ ଓ ଓ।
ହଁ, ଦେ ତାକୁ, ସେ ଯା ବାହାରକୁ ଯା।
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ, ହଁ, ଏ ସେଇଠି, ହଁ।
ଏଇ ଟେକି ଦେ।
ହଁ, କହିଦେ ମୁଁ।
ବାବା ଟିକେ ବୁଲି ଯାଅ ବାପା, ଆଉ ଟିକେ ବୁଲିଗଲ।
ହସିଲାଣି।
ହଁ, ମୋ ନାତୁଣୀର
ମୋ ନାତୁଣୀର ସର୍ବଇଷ୍ଟ ଖଣ୍ଡ ହେବ।
ହଁ, ନାଇଁ, ଶରୀର
ସେଇ ସର୍ବଇଷ୍ଟ ହେଲା।
ଶରୀର ସୁସ୍ଥ ରହୁ।
ଶରୀର ସୁସ୍ଥ ରହିବ।
ଆଉ ମୁଁ ସବୁ ବର୍ଷ
ମୁଁ ସବୁ ବର୍ଷ ରସାବଳି ତମ ଆଗରେ ଯାଇକି ସମର୍ପଣ କରିବି।
ହଁ।
ହେଲା। ଏ ନେଇଯା ତାକୁ, ନେଇଯା ତାକୁ, ଘୋଡ଼ା ଘୋଡ଼ା ଘୋଡ଼ା, ତାକୁ ଘୋଡ଼ା।
ଦେ ଦେ।
ନେ।
ମହେନ୍ଦ୍ର ବାହୁବଲି ଆସିଗଲେ ଆଈଙ୍କ ପାଖକୁ।
ଓହୋ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ହଉ ଯା।
ଚାଲ ଚଲ, ମମି ଖୋଲିଦେଲୁ। ଚାଲ। ମୋର ଅଭ୍ୟାସ ହେଇଛି ମମି, ମୁଁ ଧୀରେ ଧୀରେ ଯେମିତି ଯାଉଛି। ହଁ ବା, ସେ ଧୀରେ ଧୀରେ ଯାଉଛି।
ଚାଲିଲୁ ଆମେ ଆଉ ଓଲା ଭାଇନା ଆସିଗଲେ, ଆମେ ଚାଲିଲୁ ଆଉ।
ହଁ, ମମି କହିଲା ଝିଅକୁ ଟିକେ କ୍ଲୋଜଲି ଧରିବ ହେଲା, ଆଉ ମୁହଁରେ ତାର ପବନ ଫବନ ବାଜିବ, ତାକୁ ଟିକେ ଘୋଡ଼େଇକି ଧରିବ ହେଲା।
ଉଲ୍ଟା ଦେ।
କଣ? ଫାଇନାଲି ଆମର ଡକ୍ଟରର ଚେକଅପ୍ ସରିଗଲା ଆଉ ଆମେ ଏଠି ୱେଟ୍ କରୁଛୁ ଓଲା ପାଇଁ। ଓଲାଟା ବୁକ୍ ଜମା ବି ହେଉନି, ବହୁତ ଟାଇମ୍ ଲାଗୁଛି। ଆଉ ଇନ୍ଦ୍ର ବି ଟିକେ ଦେଖା ହେଇଗଲା, ମାନେ ଆମର ଡକ୍ଟର ଚେକଅପ୍ ପରେ ପରେ। ଆଉ ଚେକଅପ୍ ଜଷ୍ଟ ଆମର ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ଲଞ୍ଚ ବ୍ରେକ୍ ହେଇଯାଇଥିଲା। ଲଞ୍ଚ ବ୍ରେକ୍ରେ ଆଉ ଅଳ୍ପ ସମୟ ବାକି ଥିଲା। କିନ୍ତୁ ଯାହା ହଉ, ଆମର ତ ସବୁ ଜିନିଷ ଜାନକୀରେ ଆସିଲା ପରେ ଆମର ସବୁ ଜିନିଷ ଠିକ୍ଠାକ୍ ହେଇଯାଉଛି। ଯେତେବେଳେ ଯାହା ବି ହେଇଯାଉଛି ପ୍ରୋବ୍ଲେମ୍, ସୁରୁଖୁରୁରେ ହେଇଯାଉଛି। ଆଉ ସେଇଟା ବି ସୁରୁଖୁରୁରେ ହେଇଗଲା ଆଉ ଆମର ଡକ୍ଟରଙ୍କ ଚେକଅପ୍ ବି ହେଇଗଲା। ଆଉ ଲାଷ୍ଟ ମୋମେଣ୍ଟ, ନହେଲେ ଆମେ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ ବି କରିଥାନ୍ତୁ। ଲାଷ୍ଟ ମୋମେଣ୍ଟରେ ଯାଉ ଚେକଅପ୍ ଫେକଅପ୍ ସବୁ ହେଇଗଲା। ଆମେ ଏଇନେ ଅଧଘଣ୍ଟେ ଘଣ୍ଟେ ଭିତରେ ଆମ କାମ ସରିଗଲା, ଆମେ ଘରକୁ ରିଟର୍ନ କରିବୁ। ଆଉ ନେକ୍ସଟ ଚେକଅପ୍ ଯେବେ କହିଛନ୍ତି, ଆସିକି ଦେଖେଇକି ଯିବୁ। ଆଉ ହଁ, ଯେଉଁ ଲାଷ୍ଟ ଏକ୍ଜିଟ୍ ରୋଡ଼, ସେ ଆମେ ସେ ଆଗ ଆଗ ଟିକେ ଛିଡ଼ା ହେଇଛୁ, ଜଷ୍ଟ ଆଗକୁ ଟିକେ। ହଁ।
ଦେଖିଲୁ ରୁନି?
କୋଉଟା ନେବେ?
ଯୋଉଟା ନଉଛୁ।
2 ବର୍ଷ ଛୁଆ ପାଇଁ।
ବଢ଼ିଆ ସୁନ୍ଦରଟା ହେଇଛି ନା?
ଏଇଟା ଗୋଟେ ଜୋର। ଭାଇ, ମାସିକିଆ ଛୁଆ ପାଇଁ ଡ୍ରେସ୍ ହବ, ମାସକର ଛୁଆ ପାଇଁ।
ଅନଲାଇନ୍ ମଗେଇଥିଲା ବୋଧେ।
ଏଇଟା କୌଣସି ବ୍ରାଣ୍ଡ ପ୍ରମୋସନ୍ ନୁହଁ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଫ୍ୟାସନ୍ ସିଟି ମଲ୍ରେ 50% ଅଫ୍ ଅଛି। ଆସନ୍ତୁ, ଜଲ୍ଦି ଜଲ୍ଦି ଆପଣ ସପିଂ କରିନିଅନ୍ତୁ। ଆମେ ବି କରିଦେଉଛୁ ଆମ ସପିଂ।
କୋଉଟା ଦେଖେ? ହଁ, ବଢ଼ିଆ ଲାଗେ।
ଭାଇ, ଏଇଟା ଦେବେ।
ସାଙ୍ଗମାନେ, ଆମେ ଆଜି ଆସିଥିଲୁ, ଏଇଟା କ'ଣ, ଏଇଟା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଆସିଥିଲୁ ବେଟୁର ଡ୍ରେସ୍ କିଣିବା ପାଇଁ। ବେଟୁର କିଛିଟା ଡ୍ରେସ୍ କିଣିଲୁ, କ୍ୟାପ୍ ଫ୍ୟାପ୍ କିଣିଲୁ। ଆଉ ବେଟୁର ଆଉ ଗୋଟେ କୁନି ମାଉସୀ ଅଛି, ତା ପାଇଁକି। ତୁ ତାର କ'ଣ ହବୁ, ମାଉସୀ ନା କ'ଣ?
ଭଉଣୀ।
ଭଉଣୀ। ରିନି ତା ଭଉଣୀ ପାଇଁ ଆଉ ବେଟୁର ସେ ମାଉସୀ ନା, ମାନେ ତମ ମାମୁଁଙ୍କ ଝିଅ।
15
ବେଟୁ ଠାରୁ ସେ 15 ଦିନ ବଡ଼। ଆଉ ତା ପାଇଁ କିଛିଟା ସପିଂ କରିବା ପାଇଁ ଆସିଥିଲୁ। ଆଉ କିଛିଟା ବେଟୁର ଡେଲି ୟୁଜ୍ ଡ୍ରେସ୍ ଆମେ ଆମର ମାର୍କେଟ ବିଲ୍ଡିଂରୁ ନେଲୁ ନା। ଆଉ ସେଇଟା କ'ଣ ଫ୍ୟାସନ୍ ସିଟି ନା କ'ଣ, ଫ୍ୟାସନ୍ ସିଟି ବଜାର, ସେଠୁ ବେଟୁର ମାଉସୀ ପାଇଁ, ବେଟୁ ପାଇଁ ବି ନେଲୁ ବୋଧେ। ବେଟୁ ପାଇଁ ବି ଗୋଟେ ନେଲୁ। ଆଉ ବେଟୁର ମାମା ପାଇଁ ନେଲୁ, ବେଟୁର ମାଉସୀ ପାଇଁ ନେଲୁ। ତ ସେଇଟା ଯାହା ଯାହା ନେଇଛୁ, ସେଇଟା ତ ଯାଇକି ଘରେ ଦେଖିବେ, ଆଉ ଏଠି ଏତେ ଦେଖେଇ ହେବନି ନା। ଆଉ ଆମର କନା ଯାହା ଯେମିତି କିଣା କିଣି ସରିଗଲା, ମାନେ କ୍ଲଥ୍ ଆଇଟମ୍ ଯାହା କିଣା କିଣି ସରିଗଲା। ଏବେ ଯାଉଛୁ ଟିକେ ବେଟୁର ମାଉସୀର ମୋର ଟିକେ ଯାଉଛୁ ଦାନା ପକେଇବା ପାଇଁ। କନା କିଣା ସରିଲା, ଦାନା ପକେଇବା ପାଇଁ ଏବେ ଯାଉଛୁ। ଆଉ କ'ଣ ଦାନା ପକେଇବା? ଦହି ଗୁପଚୁପ। ଆଉ ଟିକେ ଦହି ଗୁପଚୁପ ମାସି ଦେଖିକି ଆସିଛି, ସେ ଦହି ଗୁପଚୁପ ଟିକେ ଖାଇବୁ ଏବେ ଆଉ।
ଉପରେ ବି ଏଟା ପଡ଼ିବନି, ଉପରେ ପଡ଼ିବ ତ, ଖାଲି ଇଏରେ ପଡ଼ିବ।
କୋଉଠି ସେଇ ଯୋଉ କୋଉ ପଟେ ଅଛନ୍ତି, ଯୋଉ ଆମ୍ବ ଗଛ?